Welcome to Odia Kitchen. ଚାଲନ୍ତୁ, ଆଜି ଆମେ ବ୍ରେଡ଼୍ରେ ଏକ ନୂଆ ରେସିପି ବନାଇବା। ବ୍ରେଡ଼୍ର ଚାରି ସାଇଡ଼୍ ଗୁଡ଼ିକୁ, ବ୍ରାଉନ୍ ସାଇଡ଼୍ ଗୁଡ଼ିକୁ କାଟି ମୁଁ ସବୁ ବ୍ରେଡ଼୍ ଗୁଡ଼ିକୁ ଏହିପରି ଭାବେ ରଖିଦେଇଛି। ତାପରେ ଆମେ ପ୍ଲେଟ୍ରେ ଗୋଟେରୁ ଦୁଇଟି ସିଝା ଆଳୁ ନେବା। ସେଥିରେ ଅଳ୍ପ ଲୁଣ ପକାଇବା, ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ ଚିଲି ଫ୍ଲେକ୍ସ ଆଉ ଅଳ୍ପ କଟା ପିଆଜ। ଗୋଟେରୁ କିମ୍ବା ଦୁଇଟି ପିଆଜ ଆପଣ କାଟିକି ପୁରା ଛୋଟ ଛୋଟ କରି କାଟି ନେବେ। ଆଉ ସେଥିରେ କଞ୍ଚା ଲଙ୍କା ପକାଇ ଭଲ ଭାବେ ଚକଟି ଦେବା। ଆଳୁ ଗୁଡ଼ିକ ଭଲ ଭାବେ ପ୍ଲେନ୍ ହୋଇଗଲା ପରେ ସେଥିରେ ଅଳ୍ପ ଟମାଟୋ ପକାଇ ଚକଟିବା। ଆପଣ ଚାହିଁଲେ ଏଥିରେ କର୍ନ କିମ୍ବା ବାଦାମ ନେଇପାରିବେ। ମୁଁ ଏଠି ଭଜା ବାଦାମ ନେଇଛି। ଆଳୁ ଗୁଡ଼ିକ ଭଲ ଭାବେ ସଫ୍ଟ ହୋଇଗଲା ପରେ ଆମେ ବ୍ୟାଟରଟି ବନେଇବା। ବ୍ୟାଟର ପାଇଁ ଆମେ ନେଇଛି ମଇଦା 2 ଚାମଚ, ସେଥିରେ ଅଳ୍ପ ଚିଲି ଫ୍ଲେକ୍ସ, ଅଳ୍ପ ଲୁଣ, ପାଣି ଦେଇ ଭଲ ଭାବେ ବ୍ୟାଟରଟି ବନେଇଛି। ତାପରେ ଆମେ ବ୍ରେଡ଼ରେ ଅଳ୍ପ ପାଣି ଦେଇ, ମାନେ ବ୍ରସ୍ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ତାକୁ ପାଣି ଦେଇ ତାକୁ ସଫ୍ଟ କରିବା। ସେଥିରେ ଷ୍ଟଫିଂ ଦେଇ ତାକୁ ଫୋଲ୍ଡ କରିବା ପାଇଁ ଆମେ ସାଇଡ଼୍ରେ ପାଣି ଦେବା, କାହିଁକିନା ସେଟାକୁ ବନ୍ଦ କରିବାକୁ ପଡ଼ିବ ତା'ର ସାଇଡ଼୍ଟାକୁ। ଦେଖନ୍ତୁ, ଭଲ ଭାବେ ଗୋଳେଇ ହେଇଯାଇଛି ଆମର ବ୍ୟାଟରଟି। ସେଥିରେ ଷ୍ଟଫିଂ ବାଲା ବ୍ରେଡ଼କୁ ଭଲ ଭାବେ ବୁଡ଼ାଇ ଏବେ ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ହାଇ ଫ୍ଲେମ୍ରେ ଛାଣିଲେ ସେଗୁଡ଼ିକ ଜଲ୍ଦି ଲାଗିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ବ୍ରେଡ଼୍ ରୋଲ୍ ଗୁଡ଼ିକ କ୍ରିସ୍ପି କ୍ରିସ୍ପି ହୋଇଯାଇଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching.